24 ବର୍ଷ ଶାସନ କାଳରେ ନିରନ୍ତର ଭାବରେ ଆମ ସମସ୍ତଙ୍କର ନେତା, ଆମ ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ ବହୁତ କାମ କରିଛନ୍ତି। ଏଇ ଓଡ଼ିଶା ମାଟି ପାଇଁ ଅହରହ ସେ ଚିନ୍ତା କରିଛନ୍ତି, ଅହରହ କାର୍ଯ୍ୟ କରିଚାଲିଛନ୍ତି। ମମତା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହେଇସାରିଛି ଏବଂ ବିଭିନ୍ନ କାର୍ଯ୍ୟ ଚାଲିଛି। ଗାଁ ଗାଁରେ ବିକାଶ ପହଞ୍ଚି ସାରିଛି। ଗାଁ ସମସ୍ତଙ୍କ ପାଖରେ ବିକାଶ, ସମସ୍ତଙ୍କର ଘରେ ଘରେ ବିକାଶ ହେଇଛି। ମୁଁ କହିବି, ମୋ ତଳସରା ମାଟିରେ ଆଜି ଗମନାଗମନ ଯାହା ଥିଲା ଅବସ୍ଥା ଥିଲା 2000 ମସିହା ପୂର୍ବରୁ, ଆଜି ଦେଖିବେ ସମସ୍ତ ଏତେ ସୁନ୍ଦର ଭାବରେ ଚକାଚକ ହେଇକି ରାସ୍ତାଘାଟ ଗମନାଗମନର ସୁବିଧା ହେଇଛି, ପାନୀୟ ଜଳର ସୁବିଧା ହେଇଛି, ଶିକ୍ଷାର ସୁବିଧା ହେଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ଯାହା 5T ସାର୍ଙ୍କ ଜରିଆରେ, 5Tଙ୍କ ଜରିଆରେ ଅନେକ ବିକାଶ ହେଇଛି। ଆଜି କଲେଜ, ସ୍କୁଲ, କଲେଜ ସବୁ 5T ଜରିଆରେ ରୂପାନ୍ତରିତ ହେଇସାରିଛି। ବର୍ତ୍ତମାନ ଏଇ ଇଲେକ୍ସନରେ ଆପଣମାନଙ୍କୁ ମୁଁ ନିବେଦନ କରିବି, ସମସ୍ତ ଭାଇ ଭଉଣୀମାନଙ୍କୁ, ଏଇ ସୁନ୍ଦରଗଡ଼ବାସୀଙ୍କୁ, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟ ଶଙ୍ଖ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀମାନଙ୍କୁ ଆପଣମାନେ ଜିତାନ୍ତୁ ଏବଂ ଏଇ ମାଟିର ବିକାଶରେ, ଓଡ଼ିଶା ମାଟିର ବିକାଶରେ ସମସ୍ତେ ସାମିଲ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ଉତ୍କଳ ଜନନୀ।